ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ନବରଙ୍ଗପୁରରେ ମୋବାଇଲ ଫୋନ୍ ଫାଟି ଜଣେ ଗୁରୁତର। ପଟାଙ୍ଗୀରେ ନଡ଼ିଆରାଣୀ ବସ୍ ଓଲଟି 20 ଆହତ, 2 ଗୁରୁତର। ମତେ ଇଶ୍କ ହେଲା ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋବାଇଲ ଫୋନ୍ ଫାଟି ଜଣେ ଗୁରୁତର। ଝରିଗାଁ ବ୍ଲକ ଅନ୍ତର୍ଗତ ପାଲିଆ ଗ୍ରାମ ପଞ୍ଚାୟତର ବଡ଼ପାଲିଆ ଗ୍ରାମର କଲମ ଭୁଞ୍ଜିଆଙ୍କ ପୁଅ ଲକ୍ଷ୍ମଣ ନିଜ ଘରେ ସୋଲାର ଚାର୍ଜର ଦ୍ୱାରା ମୋବାଇଲ ଫୋନ୍ ଚାର୍ଜ କରୁଥିଲେ। ଏତିକିବେଳେ ଏକ ଫୋନ୍ କଲ୍ ଆସିବାରୁ ସେ ମୋବାଇଲ ଉଠାଇବା ବେଳେ ହଠାତ୍ ଅଘଟଣ ଘଟିଥିଲା। ମୋବାଇଲ ବିସ୍ଫୋରଣ ହେବା ଫଳରେ ଲକ୍ଷ୍ମଣ ଗୁରୁତର ଆହତ ହୋଇଥିଲେ। ତାଙ୍କ ପେଟରେ, ମୁଣ୍ଡରେ ଓ ହାତରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଉମରକୋଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଘାଟି ତେଲକୋଇ ଛକ ନିକଟରେ ନଡ଼ିଆରାଣୀ ବସ୍ ଓଲଟି ଯାଇଛି। ବସ୍ଟି କଟକରୁ ଜୟପୁର ଆସୁଥିବା ବେଳେ ସକାଳ 5ଟା 30 ମିନିଟ୍ରେ ଓଲଟି ପଡ଼ିଥିଲା। ଏଥିରେ 50 ଜଣ ଯାତ୍ରୀ ବସିଥିବା ବେଳେ 20 ଜଣ ଆହତ ଓ 2 ଜଣ ଡ୍ରାଇଭର ଏବଂ କଣ୍ଡକ୍ଟର ଗୁରୁତର ଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିମାନଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଗୁରୁତରମାନଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଠାରେ ପଟାଙ୍ଗୀ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ ଏବଂ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମତେ ଇଶ୍କ ହେଲାରେ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ମୁହୂର୍ତ୍ତ ନୀଳାଦ୍ରି ବିହାର ସ୍ଥିତ ଈଶାନେଶ୍ୱର ମନ୍ଦିର ପରିସରରେ ହୋଇଥିଲା। ଏଥିରେ ମୁଖ୍ୟ ଭୂମିକାରେ ଜିନା, ରୁଦ୍ର ଓ ନୂଆ କଳାକାରଙ୍କ ସହିତ ପୁରୁଣା କଳାକାର ମଧ୍ୟ ଅଛନ୍ତି। ସିନେମାଟି ଅଗଷ୍ଟରେ ରିଲିଜ ହେବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ମୁହୂର୍ତ୍ତ ଗୋଟେ ଉଦ୍ଦୀପନାର କଥା, ବହୁତ ଖୁସିର ମୁହୂର୍ତ୍ତ। ଆଉ ଏଇଟା ଯୁବପିଢ଼ିକି ନାଁରୁ ଜଣାପଡ଼ୁଛି। ଏଇଟା ତ କମ୍ପ୍ଲିଟଲି ଗୋଟେ ଲଭ୍ ଷ୍ଟୋରି, ଆଜିକାର କଥା। ଆଜିକାର ଯେଉଁମାନେ ଦର୍ଶକ, ଯେଉଁ ଯୁବପିଢ଼ିମାନେ ହଲ୍କୁ ଯାଉଛନ୍ତି, ସେଇମାନଙ୍କୁ ଆଖି ଆଗରେ ରଖିକରି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି।
ଏହି ଫିଲ୍ମରେ ବିବେକ କୁମାର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ବିକାଶ ଶୁକ୍ଲା ଏବଂ କାହାଣୀ ପରିକଳ୍ପନା କରିଛନ୍ତି ସୁନୀଲ ବାପି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଉତ୍କଳ ସାମ୍ବାଦିକ ସଂଘ ଅନୁମୋଦିତ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନୂତନ ମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବାଲିକୁଦା ଏଡସମା ବିଧାୟକ ତଥା ସୂଚନା ଓ ଲୋକସମ୍ପର୍କ ଏବଂ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସ୍ଥାନୀୟ ସଂସ୍କୃତି ଭବନରେ ଆୟୋଜିତ ସମାରୋହରେ ଯୋଗଦେଇ ସାମ୍ବାଦିକମାନଙ୍କ ସ୍ୱଚ୍ଛତା ଏବଂ ସମସ୍ୟା ବାବଦରେ ଆଲୋକପାତ କରିଥିଲେ। ପରେ ଜିଲ୍ଲା ସାମ୍ବାଦିକ ସଂଘ ସଭାପତିଙ୍କ ଦ୍ୱାରା ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର 1995 ମସିହାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ମା ବୀରଖମ୍ବ ମନ୍ଦିର ନିକଟସ୍ଥ ଟେକୱାଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 24 ବର୍ଷ ପରେ ଏକାଠି ହୋଇଥିବା ଏହି ବନ୍ଧୁମାନେ ପରସ୍ପରକୁ ଦେଖିବା ପରେ ଭାବବିହ୍ୱଳ ହୋଇଯାଇଥିଲେ। ଚଳିତ ବର୍ଷଠାରୁ ପ୍ରତିବର୍ଷ 1995 ମସିହା ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କରାଯିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ସମସ୍ତଙ୍କ ମଧ୍ୟରେ ସ୍ନେହ ପ୍ରେମ ଦୃଢ଼ୀଭୂତ ହେବ ଏବଂ ସ୍ଥାନୀୟ ଅଞ୍ଚଳରେ ସମାଜ କଲ୍ୟାଣ କାର୍ଯ୍ୟ ସବୁ କରିହେବ ଏବଂ ଯେଉଁ ମହାବିଦ୍ୟାଳୟ ଶିକ୍ଷା ଦେଇ ଆଜିର ସ୍ଥିତିରେ ପହଞ୍ଚାଇ ପାରିଛି, ତାର ସୁରକ୍ଷା ତଥା ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିବ ବୋଲି ସମସ୍ତ ବନ୍ଧୁମାନେ ମତ ପ୍ରକାଶ କରିଥିଲେ। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ଅଧ୍ୟକ୍ଷ କୁମୁଦ ରଞ୍ଜନ ମହାରଣା, ଅଧ୍ୟାପକ ଭଗବାନ ପ୍ରଧାନ, ଖେଳ ଅଧ୍ୟାପକ ଦିଲୀପ ରଥ, କିରାଣୀ ମକର ଫଲାମ, ପ୍ରଦୀପ ଭୂଇଁଆ ପ୍ରମୁଖ ଉପସ୍ଥିତ ରହିଥିଲେ। 1995 ମସିହାର ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କ୍ଷୀରୋଦ ପାଇକ, ନିଶାଙ୍କ ରଥ, ଭବାନୀ ମାଳି, ପ୍ରସନ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଟା ଛକଠାରେ ଖରାଦିନରେ ଦହି ଏବଂ କାକୁଡ଼ି ଖାଇବାର ମଜା କିଛି ନିଆରା। ପ୍ରଚଣ୍ଡ ତାତି ସାଙ୍ଗକୁ ତାପମାତ୍ରା 42 ଡିଗ୍ରୀ ରହୁଥିବା ବେଳେ ଦିନ 10ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ କିମ୍ବା ପେଟକୁ ଥଣ୍ଡା କରିବା ପାଇଁ ଲୋକେ ଦହି ଏବଂ କାକୁଡ଼ି ଖାଇବାକୁ କୋଟା ଛକଠାରେ ଭିଡ଼ ଜମାଇଥିବା ଦେଖିବାକୁ ମିଳୁଛି। ପିଲାଠାରୁ ଆରମ୍ଭ କରି ବୃଦ୍ଧମାନେ ମଧ୍ୟ ଏହି ଖରା ଦିନରେ ଦହି ଏବଂ କାକୁଡ଼ି ଖାଇବାର ମଜା ଉଠାଇଥାନ୍ତି। ଏମିତିକି ଏହି ଖରାଦିନରେ ଧନୀ ଏବଂ ଗରିବଙ୍କ ପସନ୍ଦ ପାଲଟିଛି ଦହି ଏବଂ କାକୁଡ଼ି। କିଏ ଖରାଦିନରେ ଦହି କାକୁଡ଼ି ଖାଇ ମଜା ଉଠାଉଥିବା ବେଳେ ଆଉ କିଏ ଏହାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।